ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁଣି ଥରେ ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ପ୍ରତ୍ୟେକ ଦିନ ପରି ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ମାଥିଉ ଲିଖିତ ସୁସମାଚାର, ତାର 27 ଅଧ୍ୟାୟ 45 ପଦରୁ 56 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୀଶୁ ବିଚ୍ଛେଦ ବସ୍ତ୍ରକୁ ଚିରିଦେଲେ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନୀ?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଶୁଣି ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି କହିଲେ, ଏ ଲୋକ ଏଲିୟଙ୍କୁ ଡାକୁଅଛି। ଆଉ ସେଇ କ୍ଷଣି ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ିଯାଇ ଗୋଟିଏ ସ୍ପଞ୍ଜ ଘେନି ତାହା ଅମ୍ଳରସରେ ପୂର୍ଣ୍ଣ କଲା ଆଉ ତାହା ଖଣ୍ଡିଏ ନଳରେ ଲଗାଇ ତାହାଙ୍କୁ ପାନ କରିବାକୁ ଦେଲା। କିନ୍ତୁ ଅନ୍ୟମାନେ କହିଲେ, ରୁହ, ଏଲିୟ ଏହାକୁ ରକ୍ଷା କରିବାକୁ ଆସୁଅଛନ୍ତି କି ନାହିଁ ଦେଖିବା। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଆଉ ଭୂମିକମ୍ପ ହେଲା ଓ ଶୈଳସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସବୁ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁମାନଙ୍କର ଶରୀର ଉତ୍ଥିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଶତସେନାପତି ଓ ତାଙ୍କ ସାଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପର ଘଟଣା ଦେଖି ଅତ୍ୟନ୍ତ ଭୀତ ହୋଇ କହିଲେ, ସତ୍ୟ, ଏ ଈଶ୍ୱରଙ୍କ ପୁତ୍ର ଥିଲେ। ଆଉ ଅନେକ ସ୍ତ୍ରୀ ଲୋକ ସେଇ ସ୍ଥାନରେ ଥାଇ ଦୂରରୁ ଦେଖୁଥିଲେ। ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲରୁ ତାହାଙ୍କ ସାଙ୍ଗରେ ଆସିଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ଯାକୁବ ଓ ଜୋସେଫଙ୍କ ମାତା ମରିୟମ, ପୁଣି ଜେବଦୀଙ୍କ ପୁତ୍ରମାନଙ୍କ ମାତା ଥିଲେ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଯେତେବେଳେ ଯୀଶୁ କ୍ରୁଶବିଦ୍ଧ ହେଉଥିଲେ, ସେତେବେଳେ ସାରା ଦେଶରେ ଘୋର ଅନ୍ଧକାର ଘଟିଗଲା। ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ? ମାନବ ଜାତିର ପାପ ସକାଶୁ ଈଶ୍ୱର ଯେ ତାହାଙ୍କୁ ପରିତ୍ୟାଗ କରିଦେଲେ, ଏହା ଏକ ଅତି ଯନ୍ତ୍ରଣାଦାୟକ ବୋଲି ତାହା ସେ ପ୍ରକାଶ କରିଥିଲେ। ଯେଉଁ ମୁହୂର୍ତ୍ତରେ ଯୀଶୁ ଆପଣାର ଶେଷ ନିଶ୍ୱାସ ତ୍ୟାଗ କଲେ, ସେହି ସମୟରେ ଜେରୁସାଲମ ମନ୍ଦିର ବିଚ୍ଛେଦ ବସ୍ତ୍ର ଚିରି ଯାଇଥିଲା। ସେତେବେଳେ ଭୂକମ୍ପ ହେଲା ଆଉ ଅନେକ କବର ଗୁଡ଼ିକ ଉନ୍ମୁକ୍ତ ହେଲା। ତାପରେ ଆମ୍ଭେ ଦେଖିପାରୁଛୁ କି ସେହି ସମୟରେ ଜଣେ ବିଜାତୀୟ ଶତସେନାପତି ଆଉ ଯୀଶୁଙ୍କୁ ଅନୁସରଣ କରୁଥିବା ଅନେକ ଯୀଶୁ ଯେ ପ୍ରକୃତ ଈଶ୍ୱରଙ୍କ ପୁତ୍ର ବୋଲି ଚିହ୍ନି ପାରିଲେ। ଏଠାରେ ଯୀଶୁ କିଏ ଅଟନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 50ରୁ 53 ପଦ ଅନୁସାରେ ଈଶ୍ୱର ମାନବ ଜାତିକୁ ପାପର ଅଭିଶାପରୁ ମୁକ୍ତ କଲେ। ଯେପରି ଯୀଶୁ ଆମ୍ଭର ପାପ ସକାଶୁ ବିଚାରିତ ହେଲେ ଏବଂ ଈଶ୍ୱରଙ୍କ ଦ୍ୱାରା ପରିତ୍ୟାଗ ହେଲେ। ମାନବ ଓ ଈଶ୍ୱର ମଧ୍ୟରେ ଥିବା ପାପର ପ୍ରାଚୀରକୁ ଭାଙ୍ଗିଦେଲେ। ପୁଣି ଅଭିଶାପର ମୃତ୍ୟୁ ଯାହା ମାନବ ସମାଜ ଉପରେ ରାଜତ୍ୱ କରୁଥିଲା, ତାହାକୁ ପତନ କରିଦେଲେ। କ୍ରୁଶ ଉପରେ ଏହି ସବୁର ସମାଧାନ କରିଥିଲେ। ଯୀଶୁ ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ନୂଆ ପଥ ଖୋଲି ଦେଇଥିଲେ। ଏଣୁ ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେମାନେ ଶିଖୁ, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରି ବଞ୍ଚୁ। 55ରୁ 56 ପଦ ଅନୁସାରେ ଯେଉଁମାନେ କ୍ରୁଶର ପଥରେ ଅନୁସରଣ କରନ୍ତି, ସେମାନେ ତାହାଙ୍କ ପାଇଁ ସାକ୍ଷ୍ୟ ପ୍ରଦାନ କରନ୍ତି। ଯେଉଁ ଶିଷ୍ୟମାନଙ୍କୁ ସେ କହିଥିଲେ ଯେ ସେମାନଙ୍କୁ ଯୀଶୁଙ୍କ ପାଇଁ ମରିବାକୁ ହେବ ବୋଲି ସେମାନେ ସମସ୍ତେ କହିଥିଲେ, ସେମାନେ ପଳାୟନ କରିଥିଲେ। କିନ୍ତୁ କେବଳ ସ୍ତ୍ରୀ ଲୋକମାନେ ହିଁ ସେହି ସମୟରେ ଠିଆ ହୋଇ ରହିଥିଲେ। ଆଜି କ'ଣ ସ୍ୱଇଚ୍ଛାରେ ଯୀଶୁଙ୍କ ଅନୁସରଣ କରିବା ପାଇଁ ଚାହାନ୍ତି କି?
ଏବଂ ତାହାଙ୍କ କ୍ରୁଶର ପଥରେ ଅଗ୍ରସର ହୋଇ ସାକ୍ଷ୍ୟ ସ୍ୱରୂପ ହେବା ନିମନ୍ତେ ଗଲଗଥାରେ ଯୀଶୁଙ୍କ ସହିତ ଠିଆ ହେବାକୁ ଚାହାନ୍ତି କି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣା ଆପଣା ଜୀବନକୁ ଆଜି ସମୀକ୍ଷା କରୁ, ପୁଣି ଦେଖୁ ଆମେ କି ପ୍ରକାର ତାହାଙ୍କର ଅନୁଗମନ କରୁଅଛୁ। ଆଜିର ଧ୍ୟାନରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ପୁଣି ଥରେ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ, ଧନ୍ୟବାଦ ଦଉଛି, ତୁମେ କ୍ରୁଶ ମଧ୍ୟରେ କରିଥିବା ମହତ୍ କର୍ମକୁ ସ୍ମରଣ କରି ଆଜି ବି ଆପଣା ଆପଣା ଜୀବନକୁ ଆମେ ଉତ୍ସର୍ଗ ଓ ବିଶ୍ୱସ୍ତତାର ସହିତ ତୁମ ପଛେ ଚାଲିପାରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।